ନେଇ ଚାଲିଛି ରାଜନୀତି। ମହାପ୍ରଭୁଙ୍କ ସହ ବିଜେପି କରୁଛି ଛଳନା। ଜଗନ୍ନାଥଙ୍କ ଜମିକୁ ନେଇ ହେଉଛି ହେରଫେର। ସବୁ ନୀତି ଭାଙ୍ଗି ଓଡ଼ିଶାକୁ ବିଜେପି କରିଦେବ ଛାରଖାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଜବରଦଖଲ ଉଚ୍ଛେଦ, କିଣାବିକା ଓ କର୍ପସ ଫଣ୍ଡ ଗଠନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟକୁ ବିଜେଡିର କଡ଼ା ସମାଲୋଚନା। ପୁରୀର ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ କରିଛନ୍ତି କଡ଼ା ନିନ୍ଦା। କହିଛନ୍ତି, ରାଜ୍ୟ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ। ସେ କହିଛନ୍ତି, ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବିଜେପି ସରକାରର। ଏଯାଏଁ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଯଦି ବିକ୍ରି ହୋଇଛି ଜଗନ୍ନାଥଙ୍କ ଜମି, ତାହେଲେ ରାଜସ୍ୱ ବିଭାଗ ରେକର୍ଡ ଯାଞ୍ଚ କରନ୍ତୁ। ଲୋକଙ୍କ ଜମିଜମା ରେକର୍ଡ ଭୁକ୍ତ କରିପାରୁନାହାନ୍ତି। ନିଜ ଭୁଲ ଲୁଚେଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଥିଲେ, ତାକୁ ମଲା ମିରିଗର ପାହାର ପକାଇ ବର୍ତ୍ତମାନ ସରକାର କହୁଛନ୍ତି ଯେ ଶିକାର କଲୁ। ବର୍ଷ ବର୍ଷ ଧରି ପୁରୀରେ ରହିଥିବା ଲୋକଙ୍କୁ ଆଗ ଜମି ପଟ୍ଟା ଦିଅନ୍ତୁ ରାଜ୍ୟ ସରକାର। ଅଯଥା ରାଜନୀତି କରନ୍ତୁନି। ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱୟଂ ମହାପ୍ରଭୁ ହିଁ କରନ୍ତି। ଯେଉଁମାନେ କହୁଛନ୍ତି କର୍ପସ ଫଣ୍ଡରେ ନୀତିକାନ୍ତି କରାଇବେ, ସେ ସରକାର ଶୀଘ୍ର ଭାଙ୍ଗିଯିବ। ସୂଚନାଯୋଗ୍ୟ, ବାସେଳି ସାହି ଥାନା ଅଧୀନରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲ ଘଟଣାରେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହାସହ ସେ କହିଛନ୍ତି, ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ କାମ ଆରମ୍ଭ କରିଛି। 2003ର ୟୁନିଫର୍ମ ପଲିସି ଆଧାରରେ ଶ୍ରୀଜଗନ୍ନାଥଙ୍କ ଜବରଦଖଲ ଜମିକୁ ମୁକ୍ତ କରାଯିବ। ମହାପ୍ରଭୁଙ୍କ ପାଇଁ 800ରୁ 1000 କୋଟିର କର୍ପସ ଫଣ୍ଡ ଗଠନ ହେବ। ଏଥିରେ ସୁବିଧାରେ ମହାପ୍ରଭୁଙ୍କ ନୀତିକାନ୍ତି ହେବ। ବ୍ୟବହାର ଯୋଗ୍ୟ ଜମି ପାଇଁ ରିହାତି ଦରରେ ଜମି ଦିଆଯିବ। ପ୍ରଥମେ ଓଡ଼ିଶା ଭିତରେ ଥିବା ଜଗନ୍ନାଥଙ୍କ ଜମି ଚିହ୍ନଟ ହୋଇଛି। ଏହାପରେ ବାହାରେ ଥିବା ଜମିର ଚିହ୍ନଟ ପ୍ରକ୍ରିୟା କରାଯିବ। ଉଭୟ ବିକ୍ରେତା ଓ କ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାପ୍ରଭୁଙ୍କ ଇଞ୍ଚେ ଜମି ବିକ୍ରି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯାହାର ଜବାବ ଦେଇ ବିଜେଡି ସାଂସଦ ସରକାରକୁ କଟୁ ସମାଲୋଚନା କରିଛନ୍ତି। Bureau report, ATV Odisha live.